ଆସିଲାଣି ଦୁର୍ଗାପୂଜା। ପୂଜା ପେଣ୍ଡାଲରେ ଜମିବ ଭିଡ଼। ଟ୍ରାଫିକ୍ ନିୟନ୍ତ୍ରଣରେ ସୃଷ୍ଟି ହୋଇପାରେ ସମସ୍ୟା, କାରଣ ଦ୍ୱୈତ ନଗରୀରେ ସବୁ ବର୍ଷ ପୂଜା ବେଳେ ଭିଡ଼ ଜମିଥାଏ। ନିର୍ଦ୍ଦିଷ୍ଟ କେତେକ ପୂଜା ମଣ୍ଡପରେ ଲୋକଙ୍କ ଅଧିକ ଗହଳି ହୋଇଥାଏ। ଏମିତି ସମୟରେ ଭିଡ଼ ନିୟନ୍ତ୍ରଣ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଆଉ ଏତିକି ବେଳେ ଯେତେବେଳେ ଚେନ୍ନାଇ ଏୟାର ଶୋ କଥା ମନକୁ ଆସୁଛି, ଭିଡ଼ ଭିତରକୁ ଯିବା ପାଇଁ ଡର ଲାଗୁଛି। ତେବେ ଭିଡ଼ ନିୟନ୍ତ୍ରଣ ପାଇଁ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା କୁହାଯାଇଛି।
ବିଏମ୍ସି ତତ୍ପର ରହିଛି ଆଉ ବିଭିନ୍ନ ଜାଗାରେ ଆମେ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି, ସେଠି ଆମର ଗୋଟେ ଅଫିସ୍ ଟାଇପ୍ର ଗୋଟେ ଇନଫର୍ମେସନ୍ ସେଣ୍ଟର ଖୋଲୁଛୁ। ଯଦି କାହାକୁ କ'ଣ ସୁବିଧା ଦରକାର, ସେଠି ଆମକୁ କହିଲେ ଆମେ ତାକୁ କେମିତି କରିପାରିବୁ ସେ ବ୍ୟବସ୍ଥା କରିବୁ।
ଟିକେ ଆଉ ସଜାଗ ହେଇଯାଇଛୁ। ଆମେ ତ ଜାଣିଛୁ ଦର୍ଶକଙ୍କର କେମିତି ଦେଖିବା ପାଇଁ ଯେଉଁ ଆସନ୍ତି, ଆମେ ତାଙ୍କ ଭିଡ଼ ପ୍ରବଳ ହୁଏ, ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉ। ଲୋକ ପଶିବେ, ଗୋଟେ ସାଇଡ଼୍ରେ ଲେଡ଼ିଜ୍ ପଶିବେ, ଗୋଟେ ସାଇଡ଼୍ରେ ଜେଣ୍ଟସ୍ ପଶିବେ। ଭିଭିଆଇ ମୁଭମେଣ୍ଟ ହେଲେ ତାଙ୍କ ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର ପଛପଟେ କରିଛୁ, ଯେମିତି ଲୋକ ଗହଳି ନ ହେବ। ବାହାରିବା ପାଇଁ ଯେଉଁଠି ଆଉଟସାଇଡ଼୍ ଯେଉଁଠି ବାହାରନ୍ତି ପଦାକୁ, ସେଥିପାଇଁ ବେଶୀ ପର୍ଯ୍ୟାପ୍ତ ପରିମାଣରେ ଜାଗା ରଖିଛୁ। କେମିତି ପବନ ଯିବା ପାଇଁ ଫ୍ୟାନ୍ଠୁ ଆରମ୍ଭ କରି ନିଶ୍ୱାସ ପ୍ରଶ୍ୱାସ ନେବାଠୁ ଆରମ୍ଭ କରି ଆମର ବ୍ୟାରିକେଡ଼ଠୁ ସବୁ ପ୍ରକାର ବ୍ୟବସ୍ଥା ରଖିଛୁ। ଫିର୍ ବି ଦୁର୍ଘଟଣା ନ ହେବ କେମିତି ଶତଚେଷ୍ଟିତ ଦୁର୍ଗାପୂଜା ସମିତି। ଏ ବର୍ଷ ମଧ୍ୟ ଆମେ ଯେତେ ସରକାରଙ୍କ ଗାଇଡ଼ଲାଇନ୍ ଦେଇଛନ୍ତି ସେଇଆକୁ ସବୁ ପାଳନ କରୁଛୁ। ଆମର ଗେଟ୍ ପଶିବା ପ୍ରବେଶ ଦ୍ୱାରଠୁ ପ୍ରସ୍ଥାନ ଦ୍ୱାର ସବୁ ଯାକ ଆମେ ସେଥିପାଇଁ ସତର୍କ ଦୃଷ୍ଟି ମଧ୍ୟ ରଖିଛୁ। ଭଲେଣ୍ଟିୟର ସହ ପୋଲିସ ପ୍ରଶାସନର ଯେଉଁ ଗାଇଡ଼ଲାଇନ୍ ମଧ୍ୟ ଅଛି, ତାକୁ ଆମେ ପାଳୁଛୁ।
ଭୁବନେଶ୍ୱର ଭଳି କଟକରେ ମଧ୍ୟ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ବ୍ୟବସ୍ଥା କରାଯାଇଛି। ବଡ଼ ସମସ୍ୟା ସୃଷ୍ଟି ହେବନି ସେ ଦିଗରେ ଦୃଷ୍ଟି ଦିଆଯାଇ ସ୍ୱତନ୍ତ୍ର ଟ୍ରାଫିକ୍ ମ୍ୟାନେଜମେଣ୍ଟ ବ୍ୟବସ୍ଥା କରାଯାଇଥିବା କଟକ ଡିସିପି କହିଛନ୍ତି। ଯାତାୟାତରେ ଲୋକଙ୍କୁ ସମସ୍ୟା ନ ହେଉ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଆମ୍ବୁଲାନ୍ସ ଯିବା ପାଇଁ ୱାନ୍ ୱେ ବ୍ୟବସ୍ଥା କରାଯାଇଛି। 24 ଘଣ୍ଟିଆ ଟ୍ରାଫିକ୍ ଟିମ୍ ସହରର ଭିଡ଼ ସ୍ଥିତି ଉପରେ ନଜର ରଖିବ। ପ୍ରତି ଥାନାରେ ସିଡିଏମ୍ଓଙ୍କ ଜରିଆରେ ଫାଷ୍ଟ ଏଡ୍ କ୍ୟାମ୍ପ ଖୋଲାଯିବ। କଟକରେ 60 ପ୍ଲାଟୁନ୍ ସିଆର୍ପିଏଫ୍ ଫୋର୍ସ ରହିବେ।
ବହୁତ ଡିଟେଲ୍ ଆରେଞ୍ଜମେଣ୍ଟ ଆମେ କରୁଛୁ। ପାଖାପାଖି 60 ପ୍ଲାଟୁନ୍ରେ ଆମେ ଆରେଞ୍ଜମେଣ୍ଟ କରୁଛୁ। ଆମେ ସବୁ ପୂଜା ମଣ୍ଡପରେ ଫୋର୍ସ ଦେଉଛୁ। ତା ସାଙ୍ଗରେ ଅର୍ଣ୍ଣାମେଣ୍ଟ ମେଢ଼ରେ ମଧ୍ୟ ଆମର ଆର୍ମଡ ଗାର୍ଡ଼ ରହୁଛି। ତା ସହିତ ଆମର ସିଆର୍ପିଏଫ୍ରେ ବି ଦୁଇ କମ୍ପାନୀ ଆସିକି ପହଞ୍ଚିଛି। ଗତକାଲିରୁ ଫୁଟ୍ ପେଟ୍ରୋଲିଂ ଓ ରୁଟ୍ ମାର୍ଚ୍ଚ ମଧ୍ୟ ଚାଲୁଛି। ତା ସହିତ ଟ୍ରାଫିକ୍ ଉପରେ ଆମେ ତିନି ପ୍ରକାର ଆରେଞ୍ଜମେଣ୍ଟ କରୁଛୁ। ଗୋଟେ ଆମର ଷ୍ଟାଣ୍ଡ ଅଛି, ଟ୍ରାଫିକ୍ ଷ୍ଟାଣ୍ଡ ଗୁଡ଼ାକ ଅଛି। ତାପରେ ଆମର जो ସ୍କେଲ୍ଟନ୍ ଆରେଞ୍ଜମେଣ୍ଟ ଅଛି ମର୍ଣ୍ଣିଂ ଟାଇମ୍ରେ, और जो थर्ड ଅଛି ଅନ୍ୟ जो ସବୁ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଅଛି ସେ ସବୁ ଜାଗାରେ ଆମେ କରୁଛୁ। ତା ସହିତ ୱାନ୍ ୱେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ କରାଯାଉଛି, ତାକି କୋଉଠି ଜାମ୍ ନା ହଉ और କଞ୍ଜେସନ୍ ନା ହଉ। ତା ସହିତ ଆମର ମୋବାଇଲ ପେଟ୍ରୋଲିଂ ଟିମ୍ସ ମଧ୍ୟ ରହିବ କି କୋଉଠୁ ବି ଯଦି ଖବର ଆସିବ କୋଉଠି ଟ୍ରାଫିକ୍ ଜାମ୍ ଅଛି, ତ ସେ ଇମିଡ଼ିଏଟଲି ସେମାନେ ଇଣ୍ଟରଭିନ୍ କରିବେ। ତା ସହିତ ଆମର ଫୁଟ୍ ପେଟ୍ରୋଲିଂ ଟିମ୍ସ ମଧ୍ୟ ରହିବ, ଆର୍ମଡ ଫୁଟ୍ ପେଟ୍ରୋଲିଂ ଟିମ୍, ସେମାନେ ମଧ୍ୟ ଆସିଷ୍ଟ କରିବେ। और ପ୍ରିଭେଣ୍ଟିଭ ଷ୍ଟେପ୍ସ ମଧ୍ୟ ଆମେ ନେଉଛୁ ତାକି ପୂଜା ସିଜନ୍ ସବୁ ଆମର ସୁରୁଖୁରୁରେ ହଉ, ଭଲରେ ହଉ।
ଆମର ସ୍ୱତନ୍ତ୍ର ଭାବରେ ପୋଲିସ ଫୋର୍ସ ଡିପ୍ଲୟମେଣ୍ଟ କରାଯାଉଛି ପ୍ରତ୍ୟେକ ପୂଜା କମିଟି ପାଖରେ, ମେଢ଼ ପାଖରେ। ଶାନ୍ତି ଶୃଙ୍ଖଳାରେ କେମିତି ଲୋକମାନେ ଆସିବେ, ତାକୁ ଦର୍ଶନ କରିବେ, ସେଥିପାଇଁ ସେଇଟା ପ୍ରତ୍ୟେକ ପୂଜା ମଣ୍ଡପ ପାଖରେ ପୋଲିସର ବ୍ୟବସ୍ଥା କରାଯାଇଛି, ସାନିଟେସନର ବ୍ୟବସ୍ଥା କରାଯାଇଛି, ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାଫଳରେ କି ସର୍ବସାଧାରଣଙ୍କୁ ଯେମିତି ସେ ପ୍ରକାର କିଛି ଅସୁବିଧା ହେବ ନାହିଁ କଟକ ସହରରେ।
ଲୋକଙ୍କ ସାଙ୍ଗରେ ଯେତିକି ଲୋକମାନେ ସଂଖ୍ୟା ବଢ଼ିଲା ମାନେ ସେତିକି ଟ୍ରାଫିକ୍ ସଂଖ୍ୟା ବଢ଼ିବା ଦରକାର। ପ୍ଲସ୍ ଦେଖନ୍ତୁ ଆପଣ ଯେଉଁ ବକ୍ସିବଜାର ଛକରେ ଦେଖନ୍ତୁ, ଯେଉଁ ଭସାଣି ବେଳେ ଯେଉଁ ଭଳିଆ ଜାମ୍, କିନ୍ତୁ ତ ଘଟଣା କେବେ ମାଆଙ୍କ ଯୋଗୁଁ ଘଟିନାହିଁ, ଆଉ ଭଗବାନଙ୍କୁ ଆଶା କରୁଛି ନ ଘଟୁ କେମିତି। ଆଉ
ଭିଡ଼କୁ ଦୃଷ୍ଟିରେ ରଖି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଥାଏ। ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଯେଉଁଠି ଅଧିକ ଭିଡ଼ ହେଉଛି ସେଠାରେ ବଡ଼ ଅଘଟଣ ଘଟିଲେ ପରେ ସ୍ଥିତି ବିଗିଡ଼ିପାରେ। ଯେଉଁଠି ଅଧିକ ଭିଡ଼ ଅନୁମାନ ହେଉଛି ସେଠାରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ସହ ଡାକ୍ତରୀ ଟିମ୍ ନିୟୋଜିତ ରହିବା ନିହାତି ଦରକାର।
ଯେଉଁଟାକି ସବୁଠୁ ସିରିୟସ୍ ପ୍ରୋବ୍ଲେମ୍ ହେଇପାରେ, ସେ ହେଉଛି ଶ୍ୱାସରୁଦ୍ଧ ହେଇକି ମରିଯିବା। ଦୁଇରେ ଦଳା ଚକଟା ହେଇକି ବୟସ୍କ ଲୋକମାନେ ପଡ଼ିଯାଆନ୍ତି ତଳେ, ତାଙ୍କ ଉପରେ ଚଢ଼ିଯାଆନ୍ତି, ସେ ଆଉ ଉଠି ପାରନ୍ତିନି। ଏଇ ଦୁଇଟା ହେଉଛି ମେଜର କଜ୍ ଯେଉଁଥିରେ ମୃତ୍ୟୁ ହାର ହେଇପାରେ, ବଢ଼ିପାରେ। ଏବଂ ତାକୁ ପ୍ରିଭେଣ୍ଟ କରିବାକୁ ସଫିସିଏଣ୍ଟ ଆମକୁ ଏକ୍ଜିଟ୍ ବାଟ ରଖିବା ଦରକାର।
ଏବଂ ଲିମିଟେଡ୍ ଲୋକକୁ କଲେକ୍ସନ୍ ହେବା ଦରକାର ଗୋଟେ ଜାଗାରେ। ବହୁତ ମାସ୍ ଯଦି ଆସିବେ ଏବଂ ଯିବା ବାଟ ନଥିବ, ସେଇଟା ଗୋଟେ ଡିଜାଷ୍ଟର।
ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଗଲେ କୌଣସି ଅଘଟଣକୁ ଏଡ଼ାଇ ଦିଆଯାଇପାରେ। ଭୁବନେଶ୍ୱରରୁ ସ୍ତୁତିରଞ୍ଜନ ପ୍ରଧାନଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।